ଯାହାକି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଦଳପଡ଼ା ପଞ୍ଚାୟତ ଅନଳ ଗ୍ରାମରେ ମା ଦୁର୍ଗାଙ୍କ କମିଟିର ନିକଟ ତରଫରୁ ଆଜି 56 ବର୍ଷ ପୁରିବା ସତ୍ତ୍ୱେ ଆଜି ପ୍ରଥମ ଦୁର୍ଗା ସପ୍ତମୀରେ ଆଜି ଯାହାକି ଏକ ଭଜନ ସଂହାର କରାଯାଇଥିଲା, ସନ୍ଧ୍ୟା ଭଜନ ସଂହାର କରାଯାଇଥିଲା, ଯାହାକି ମହାଶକ୍ତି ଦୃଷ୍ଟିହୀନ ସେବା ଭଜନ ସନ୍ଧ୍ୟା। ଏଇ ଭଜନ ସନ୍ଧ୍ୟାରେ ଆଜି ଦେଖିବାକୁ ମିଳିଛି ଯାହାକି ମାନେ ଦୃଷ୍ଟିହୀନ ଲୋକମାନେ ଆଜି ଗୀତ ଗାଉଛନ୍ତି ଏବଂ କଳାକୁ ବଞ୍ଚାଇ ରଖିଛନ୍ତି, ଯାହାକି ବିଗତ ଦିନରେ ଯାହାକି ଦୃଷ୍ଟି ଥିବା ଲୋକ ଏ ଯେଉଁ କରିପାରୁନାହାନ୍ତି, ଆଜି ଦୃଷ୍ଟିହୀନ ଲୋକମାନେ ସେ କରିକି ଦେଖାଉଛନ୍ତି। ଚାଲନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ରଖିଛନ୍ତି ତାଙ୍କ ବଞ୍ଚିବା ଶୈଳୀ ଏବଂ କେମିତି ସେ ତାଙ୍କୁ ଗୀତ ମାଧ୍ୟମରେ ଏବଂ ତାଙ୍କ ନୃତ୍ୟ ମାଧ୍ୟମରେ ଜଣାଉଛନ୍ତି। ଭାଇ, ଆପଣ ଟିକେ ଭାଇ, ଗୋଟେ ମିନିଟ୍ ଦେଖିବେ, ପରିଚୟ ଦେବେ ଟିକେ।
ମୋ ନାଁ ଲିପୁନ ସାହୁ, କଟକ ଜିଲ୍ଲାରୁ। ଏ ଦୃଷ୍ଟିହୀନ ଭଜନ ସନ୍ଧ୍ୟାରେ ଦୀର୍ଘ 5 ବର୍ଷ ଧରି କାମ କରୁଛି, ତବଲା ବଜାଉଛି। ଏମିତି ଆମର ଭଜନ ସନ୍ଧ୍ୟା ପ୍ରତ୍ୟେକ ଗ୍ରାମରେ ପ୍ରତିଦିନ ଆମେ ଭଜନ ସନ୍ଧ୍ୟା କରିବାକୁ ଯାଉ। ଆଉ ବହୁତ କଷ୍ଟରେ ଆମର ଅନୁଷ୍ଠାନ ଚାଲିଛି। କୌଣସି ସରକାରୀ ସହାୟତା ନାହିଁ। ଆମେ ପ୍ରତ୍ୟେକ ଗାଁରେ ଏମିତି ପ୍ରୋଗ୍ରାମ୍ କରି ଲୋକଙ୍କର ସହାୟତାରେ ଆମେ ଆଗକୁ ବଢ଼ୁଛୁ।
ଯୋଉ ଦୃଷ୍ଟିହୀନ ଯୋଗୁଁ ଆଜି ତବଲା ବଜେଇକି ବଞ୍ଚିଛନ୍ତି ଏବଂ ତବଲା ବଜେଇକି ଆଜି ଜୀବିକା ନିର୍ବାହ କରୁଛନ୍ତି, କିନ୍ତୁ ସରକାର ତରଫରୁ ଯଦି କୌଣସି ସହାୟତା ଭାବରେ ଆଜି ରହୁଛନ୍ତି ଏବଂ ସଙ୍ଗୀତକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସଙ୍ଗୀତକୁ ଯେଉଁ ଲୋକଙ୍କ ମନ କିଣୁଛନ୍ତି, ଏ ନେଇ କେବେ ମନରେ କିଛି ଭାବିଛନ୍ତି? ଏମିତି ମାନେ ରାତି ହେଉଛି, ଦିନ ହେଉଛି, ଜାଣିପାରୁନାହାନ୍ତି, କେବେ ଦୃଷ୍ଟିହୀନ ପାଇଁ ଅନୁଭବ କେବେ କରିଛନ୍ତି? କେବେ ମନରେ ଦୁଃଖ କେବେ ଆସିଛି ସେମିତି?
ଦୁଃଖ କେତେବେଳେ ଆସେ? ଯେତେବେଳେ ଆମେ ଅସହାୟ ହେଇଯାଉ ବା ଆମେ ଅଗ୍ରାହ୍ୟ ହେଇଯାଉ, ଗ୍ରହଣ କରନ୍ତିନି କେହି। ପ୍ରୋଗ୍ରାମଟେ କରିବା ପାଇଁ ଯାଇଥିବୁ ଯେତେବେଳେ କାହା ମନକୁ ଯାଏନି, ବା ଯେତେବେଳେ ଆମେ କୌଣସି ଦୋକାନ ପାଖରେ ଛିଡ଼ା ହେଇଥାଉ, ସେତେବେଳେ ଆମେ ଏଇ ମଞ୍ଚରେ ଛିଡ଼ା ହେଇଛୁ କଳାକାର ବୋଲି ଭାବୁଛନ୍ତି, ସେଠି ଆଉ କଳାକାର ବୋଲି କିଏ ଭାବନ୍ତି? ବାଟଘାଟରେ ଠିଆ ହେଲେ ଅନ୍ଧଟି ଯେମିତି ଭିକ ମାଗିବା ପାଇଁ ଠିଆ ହେଇଛି। ତେଣୁ ସମ୍ମାନ ନାହିଁ। ତେଣୁ ସମ୍ମାନବୋଧ ଲୋକଙ୍କ ମନରେ ନାହିଁ। ଦର୍ଶକ ବନ୍ଧୁମାନଙ୍କ ମନରେ ଆଜି ଯେଉଁ ଉତ୍ସାହ ଅଛି, ସେ ଉତ୍ସାହ ସବୁବେଳେ ସମସ୍ତଙ୍କ ଭିତରେ ରହେନି। ସେତେବେଳେ ପାଞ୍ଚ ଜଣଙ୍କ ଭିତରେ ଆମେ ଯେତେବେଳେ ଜଣେ ହେଇପାରୁନା, ସେତେବେଳେ ଦୁଃଖ ଆସେ। ଦୃଷ୍ଟି
ପରିଚୟ?
ମୋ ନାଁ ପ୍ରଦୀପ କୁମାର ସାହୁ, ଘର ଅନଳ। ଆମର ଏଠି 56 ବର୍ଷ ହେଲା ଦୁର୍ଗା ପୂଜା ଅନୁଷ୍ଠିତ ହେଲାଣି। ଆଜିର ଭଜନ ସନ୍ଧ୍ୟା ହେଉଥିଲା। ମହାଶକ୍ତି ଦୃଷ୍ଟିହୀନ ସେବା ସଂଘ ତରଫରୁ ଭଜନ ସମାରୋହ ସୃଷ୍ଟି ହେଉଥିଲା। 56 ବର୍ଷର ଦୁର୍ଗା ପୂଜା। ଆମେ ବି ତ 15-17 ବର୍ଷ ହେଲା ପୂଜା ଦାୟିତ୍ୱ ନେଲୁଣି। ଆମ ପୂର୍ବରୁ ଆହୁରି ଲୋକ ନେଇଥିଲେ। ଭଲ ଭାବରେ ହେଉଛି। ସବୁ ଦିନ ବି କିଛି କିଛି ପ୍ରୋଗ୍ରାମ ରହିଛି। ବହୁତ ସଂଖ୍ୟାରେ ଦର୍ଶକ ଆସୁଛନ୍ତି।
କ'ଣ କହିବେ?
ଆମେ ଗତ ବର୍ଷରୁ ମୁଁ ଚାହିଁଥିଲି ଏମାନଙ୍କୁ ଦୃଷ୍ଟିହୀନ ଦିବ୍ୟାଙ୍ଗ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ତାଙ୍କ ସହିତ ଟିକେ ଯୋଗାଯୋଗ ହେଇପାରିନଥିଲା। ଯାହା ହଉ, ମାଆଙ୍କ କୃପାରୁ ଏ ବର୍ଷ ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେମାନେ ବି ରାଜି ହେଲେ ଆସିବା ପାଇଁ। ଯାହା ହଉ, ସେ ଆସି ଆମକୁ ସହଯୋଗ କରିଥିଲେ ଏବଂ ସୁନ୍ଦର କାର୍ଯ୍ୟକ୍ରମ ମଧ୍ୟ ଆଜି ସନ୍ଧ୍ୟାରେ କରିଥିଲେ ଏବଂ ବହୁତ ମଧ୍ୟ ଦର୍ଶକ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ଦେଖିଥିଲେ। ଆଉ ମୁଁ କହି ରଖେ, ଏଇ ଅନୁଷ୍ଠାନ ଏ ହେଉଛି ଅନଳ ଉପରସାହି ଦୁର୍ଗା ପୂଜା। ଏଇ ଦୁର୍ଗା ପୂଜା ଆଜକୁ 56 ବର୍ଷ ହୋଇଗଲା। ଆମେ ସେତେବେଳୁ
ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।